ହେଲୋ ଫ୍ରେଣ୍ଡସ, ଆଜି ଆମେ ଜାଣିବା କୋଭିଡ୍-୧୯ର ସକ୍ଷିପ୍ତ ପ୍ରଶ୍ନ। କୋଭିଡ୍-୧୯ ସମୟରେ କର୍ଫ୍ୟୁ ଲାଗୁ କରୁଥିବା ଭାରତର ପ୍ରଥମ ରାଜ୍ୟ କିଏ? ଉତ୍ତର ହେଉଛି ପଞ୍ଜାବ। କରୋନା ଭାଇରସ ରୋଗର ଆର୍ଥିକ ସମସ୍ୟା ନିୟନ୍ତ୍ରଣ ପାଇଁ ଭାରତରେ କେଉଁ ଫଣ୍ଡ ଆରମ୍ଭ କରାଯାଇଥିଲା? ଉତ୍ତର ହେଉଛି ପିଏମ୍ କେୟାର ଫଣ୍ଡ। ସାମାଜିକ ଦୂରତାରେ ସହାୟତା କରୁଥିବା ସୋଡର ଆପ୍ କେଉଁ କମ୍ପାନୀ ଦ୍ୱାରା ଲଞ୍ଚ କରାଯାଇଥିଲା? ଉତ୍ତର ହେଉଛି ଗୁଗୁଲ କମ୍ପାନୀ ଦ୍ୱାରା। ବିହାଇଣ୍ଡ ଦ ମାସ୍କ କୋଭିଡ୍-୧୯ ପୁସ୍ତକର ରଚୟିତା କିଏ? ଉତ୍ତର ହେଉଛି ମହମ୍ମଦ ଅବଦୁଲ ମନାନ। କୋଭିଡ୍-୧୯ ନିୟନ୍ତ୍ରଣ କରିବା ପାଇଁ କେଉଁ ରାଜ୍ୟ କିଲ୍ କରୋନା ଅଭିଯାନ ଆରମ୍ଭ କରିଥିଲା? ଉତ୍ତର ହେଉଛି ମଧ୍ୟପ୍ରଦେଶ। ଭାରତର କେଉଁ ରାଜ୍ୟ ଆୟୁଷ କବଚ ଆପ୍ ଲଞ୍ଚ କରିଥିଲା? ଉତ୍ତର ହେଉଛି ଉତ୍ତରପ୍ରଦେଶ। କୋଭିଡ୍-୧୯ର ମୁକାବିଲା ପାଇଁ କେଉଁ ରାଜ୍ୟ କୋଭିଡ୍ ଲୋକେଟର ଆପ୍ ଲଞ୍ଚ କରିଥିଲା? ଉତ୍ତର ହେଉଛି ଗୋଆ। କୋଭିଡ୍-୧୯ର ମୁକାବିଲା ପାଇଁ କେଉଁ ରାଜ୍ୟ କୋଭିଡ୍ କେୟାର ଲଞ୍ଚ କରିଥିଲା? ଉତ୍ତର ହେଉଛି ଅରୁଣାଚଳ ପ୍ରଦେଶ। କୋଭିଡ୍-୧୯ର ମୁକାବିଲା ପାଇଁ କେଉଁ ରାଜ୍ୟ ଟି କୋଭିଡ୍-୧୯ ଆପ୍ ଲଞ୍ଚ କରିଥିଲା? ଉତ୍ତର ହେଉଛି ତେଲେଙ୍ଗାନା। ଭାରତୀୟ ନୌସେନା ବିଦେଶରେ ଫସି ରହିଥିବା ଭାରତୀୟମାନଙ୍କୁ ଭାରତ ଆଣିବା ପାଇଁ କେଉଁ ଅଭିଯାନ ଆରମ୍ଭ କରିଥିଲା? ଉତ୍ତର ହେଉଛି ଅପରେସନ ସମୁଦ୍ର ସେତୁ। ଭାରତର କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ କରୋନା ବିଜୟ ରଥ ଶୁଭାରମ୍ଭ କରିଥିଲେ? ଉତ୍ତର ହେଉଛି ଛତିଶଗଡ଼। ଭାରତର କେଉଁ ରାଜ୍ୟ ସରକାର କରୋନା ଭାଇରସ ଲଢ଼ିବା ପାଇଁ ମେରା ପରିବାର ମେରି ଜିମ୍ମେଦାରୀ ଅଭିଯାନ ଆରମ୍ଭ କରିଥିଲେ? ଉତ୍ତର ହେଉଛି ମହାରାଷ୍ଟ୍ର। କରୋନା ମୁକାବିଲା ପାଇଁ ଭାରତୀୟ ସର୍ବେକ୍ଷଣ ବିଭାଗ କେଉଁ ଆପ୍ ଲଞ୍ଚ କରିଥିଲା? ଉତ୍ତର ହେଉଛି ସହଯୋଗ। କରୋନା ମୁକାବିଲା ପାଇଁ କେଉଁ ରାଜ୍ୟ ମହାକବଚ ଆପ୍ ଲଞ୍ଚ କରିଥିଲା? ଉତ୍ତର ହେଉଛି ମହାରାଷ୍ଟ୍ର। କରୋନା ମହାମାରୀ ସମୟରେ କେଉଁ ରାଜ୍ୟ କୋଭିଡ୍ ଫାର୍ମା ଆପ୍ ଲଞ୍ଚ କରିଥିଲା? ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶ। ଭାରତ ସରକାର କୋଭିଡ୍-୧୯ ରୋଗୀକୁ ଚିହ୍ନଟ କରିବା ପାଇଁ କେଉଁ ମୋବାଇଲ ଆପ୍ ଲଞ୍ଚ କରିଛନ୍ତି? ଉତ୍ତର ହେଉଛି ଆରୋଗ୍ୟ ସେତୁ। Wuhan Diary Despatches from Quarantined City ପୁସ୍ତକ ଚୀନର କେଉଁ ସାହିତ୍ୟକାର ରଚନା କରିଛନ୍ତି? ଉତ୍ତର ହେଉଛି ଫାଙ୍ଗ ଫାଙ୍ଗ। କୋଭିଡ୍-୧୯ ପାଇଁ ଜାପାନରେ ହେବାକୁ ଥିବା କମନୱେଲ୍ଥ ଗେମ୍ସ କେବେ ଯାଏଁ ସ୍ଥଗିତ କରାଯାଇଛି? ଉତ୍ତର ହେଉଛି 2023। କରୋନା ଭାଇରସ ପାଇଁ କେଉଁ ଦିନ ଭାରତରେ ଜନତା କର୍ଫ୍ୟୁ ଘୋଷଣା କରାଯାଇଥିଲା? ଉତ୍ତର ହେଉଛି 22 ମାର୍ଚ୍ଚ 2020।
ଆରଟିପିସିଆରର ପୂର୍ଣ୍ଣ ନାମ କ'ଣ? ଉତ୍ତର ହେଉଛି reverse transcription polymerase chain reaction. Social media app Instagram ନିଜର ୟୁଜର୍ସମାନଙ୍କୁ ଜାଗୃତି କରିବା ପାଇଁ କେଉଁ ଫିଚର ଲଞ୍ଚ କରିଅଛି? ଉତ୍ତର ହେଉଛି ଇନଷ୍ଟାଗ୍ରାମ ଫିଡ୍। କରୋନା ଭାଇରସ ବିଷୟରେ ଜାଗୃତି କରିବା ପାଇଁ ହ୍ୱାଟ୍ସଆପ୍ ଭାରତରେ କେଉଁ ଫିଚର ଲଞ୍ଚ କରିଅଛି? ଉତ୍ତର ହେଉଛି ହ୍ୱାଟ୍ସଆପ୍ ଚାଟବଟ୍। ସ୍ପୁଟନିକ୍ ଭି କେଉଁ ଦେଶର କୋଭିଡ ଟିକା ଅଟେ? ଉତ୍ତର ହେଉଛି ରୁଷିଆ। ଭାରତୀୟ କୋଭିଡ ଟିକା କୋଭାକ୍ସିନ୍ କେଉଁ ସଂସ୍ଥା ଦ୍ୱାରା ପ୍ରସ୍ତୁତ ହୋଇଅଛି? ଉତ୍ତର ହେଉଛି ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍। କୋଭିଡ ଟିକା କୋଭିସିଲ୍ଡ କେଉଁ ସଂସ୍ଥା ଦ୍ୱାରା ପ୍ରସ୍ତୁତ ହୋଇଅଛି? ଉତ୍ତର ହେଉଛି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଓ ଆଷ୍ଟ୍ରାଜେନିକା।